ରାଜଧାନୀ ଉପକଣ୍ଠ ପାହାଳସ୍ଥିତ ପର୍ଲହାଇଟ୍ସ ମିନ୍ତ୍ରାଠାରେ କଟକ ଶାଖା ପକ୍ଷରୁ ଜାତୀୟ ସିଏ କନଫରେନ୍ସ ଦୁଇଦିନିଆ ସମ୍ମିଳନୀକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉଦଘାଟନ କରିଥିଲେ। ଏହି ବୃତ୍ତି କିଭଳି ରାଜ୍ୟର ଉନ୍ନତିର ବଡ଼ ଭୂମିକା ନେଇଥାଏ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ ମନ୍ତ୍ରୀ।
It is all in the right state, you have to look at the state.
ଏଥିସହିତ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ବକ୍ତା ଆସି GST, IT return filing O financial documentation ଉପରେ ଆଲୋଚନା କରିଥିଲେ।
Even if you and the notice is issued before the tribunal also.
କର୍ମଶାଳାରେ ପ୍ରାୟ 400ରୁ 500 ଚାର୍ଟାର୍ଡ accountant ଯୋଗ ଦେଇଥିଲେ।
In fact, ये सब छोड़ो, the department is supposed to issue SSC to transfer the case and what is the procedure.
ପ୍ରତିବର୍ଷ ହେଉଥିବା ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ରାଜ୍ୟ ସରକାରଙ୍କୁ କିଭଳି ସହଯୋଗ କରିହେବ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକୁ ସୁଦୃଢ଼ କରିହେବ, ସେ ନେଇ ବିଶେଷ ଭାବେ ଆଲୋଚନା କରାଯାଇଥିଲା।
So therefore, there is.
Different subjects of professional interest के बारे में हम लोग डिस्कस करेंगे, नेशन बिल्डिंग के बारे में हम डिस्कस करेंगे। APJ Abdul Kalam थे पास्ट प्रेसिडेंट अपने, he had termed the Institute of Chartered Accountants of India as partner in nation building. So हम इंस्टीट्यूट की तरफ से देश की सेवा के लिए सारे चार्टर्ड अकाउंटेंट हरदम तत्पर है, रेडी है, और उसके लिए हम लोग अपने कॉन्फ्रेंसेज में नेशन बिल्डिंग के बारे में भी डिस्कस करते हैं, तो यहाँ पे भी डिस्कस करेंगे बस।
ଆମର ଏ ବର୍ଷର ଥିମ୍ ଅଛି ନବପ୍ରବର୍ତ୍ତନ, ମିନ୍ସ ଇନୋଭେସନ୍। ଆର ମେନ୍ ମୋଟିଭ୍ ରହୁଛି ଆମମାନଙ୍କର ଯେ କିଛି ଆଜିକା ଡେଟ୍ରେ ଯେମିତି ଗଭର୍ଣ୍ଣମେଣ୍ଟକୁ ଆମେ କେମିତି ସାହାଯ୍ୟ କରିପାରିବୁ, କେମିତି ନ୍ୟାସନାଲ୍ ଦେଶ ଡେଭଲପ୍ କରିବାରେ ଆମେ ସାହାଯ୍ୟ କରିପାରିବୁ। ସେଇ ରେଟ୍ରେ କାଲି ଆମେ ଅନରେବଲ୍ ମିନିଷ୍ଟର ସୁରେଶ ପୂଜାରୀ ଜି, ରେଭିନ୍ୟୁ ମିନିଷ୍ଟରକୁ ଇନଭାଇଟ୍ କରିଥିଲୁ ଆମ ଇନାଗୁରେସନ୍ ସେସନ୍ରେ।
ଆମର ଯେଉଁ କନଫରେନ୍ସ ଏଇଠି ହେଉଛି ଗୋଟେ 2 ଦିନର କର୍ମଶାଳା, ଆଣ୍ଡ ଏଇଟା ଆମର କଟକ ବ୍ରାଞ୍ଚର ଯେଉଁ ଅଛି ଓଡ଼ିଶାର ଗୋଟେ ବହୁତ ପୁରୁଣା ବ୍ରାଞ୍ଚ, ଆଣ୍ଡ ସେଥିରେ ଆମେ କଣ୍ଟିନ୍ୟୁଅସଲି ଲାଷ୍ଟ 15 ବର୍ଷ 17 ବର୍ଷ ହେଲାଣି କରୁଛୁ। ଆଣ୍ଡ ଏଇ 2 ଦିନିଆ କର୍ମଶାଳାରେ ଆମେ ଡିଫରେଣ୍ଟ ଟପିକ୍ ଯେଉଁଟା ଆଜିକା ଦିନରେ ରେଲେଭେଣ୍ଟ ତାର ଉପରେ ତର୍ଜମା କରୁ।